ଆଜିର ଡିଜିଟାଲ ଯୁଗରେ ଆଧାର କାର୍ଡ କେବଳ ଏକ ପରିଚୟ ପତ୍ର ନୁହେଁ, ବରଂ ଏହା ଆମ ଜୀବନର ଏକ ଅବିଚ୍ଛେଦ ଅଙ୍ଗ। ବ୍ୟାଙ୍କ ଖାତା ଖୋଲିବା ଠାରୁ ଆରମ୍ଭ କରି ସରକାରୀ ଯୋଜନାର ଲାଭ ଉଠାଇବା ପର୍ଯ୍ୟନ୍ତ ସବୁଠି ଆଧାରର ଆବଶ୍ୟକତା ରହିଛି। ମାତ୍ର ଯଦି ଆପଣଙ୍କ ଆଧାର କାର୍ଡରେ ନାମର ବନାନ ଭୁଲ ଅଛି, ତେବେ ଏହା ଆପଣଙ୍କ ପାଇଁ ଅନେକ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଓଡ଼ିଶା ସରକାରଙ୍କ ସୁଭଦ୍ରା ଯୋଜନା ହେଉ କିମ୍ବା କେନ୍ଦ୍ର ସରକାରଙ୍କ ପିଏମ୍ କିଷାନ, ସମସ୍ତ ସରକାରୀ ସହାୟତା ଏବେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଯାଉଛି। ଯଦି ଆପଣଙ୍କ ଆଧାର କାର୍ଡର ନାମ ବ୍ୟାଙ୍କ ଖାତା କିମ୍ବା ସରକାରୀ ରେକର୍ଡ ସହ ମେଳ ନଖାଏ, ତେବେ ଆପଣଙ୍କ ଟଙ୍କା ଅଟକି ଯାଇପାରେ। ସେହିଭଳି ଆୟକର ବିଭାଗ ନିୟମ ଅନୁସାରେ ପ୍ୟାନ୍ ଏବଂ ଆଧାର ଲିଙ୍କ କରିବା ଅନିବାର୍ଯ୍ୟ। ଯଦି ଦୁଇଟି ଯାକ ଦସ୍ତାବିଜରେ ନାମର ବନାନ ଅଲଗା ଥାଏ, ତେବେ ଲିଙ୍କ ପ୍ରକ୍ରିୟା ବିଫଳ ହେବ। ଏହାଦ୍ୱାରା ଆପଣଙ୍କ ପ୍ୟାନ୍ କାର୍ଡ ଇନଅପରେଟିଭ୍ ହୋଇଯାଇପାରେ, ଯାହାଫଳରେ ଆପଣଙ୍କ ବ୍ୟାଙ୍କ କାରବାର ବା ଟ୍ୟାକ୍ସ ଫାଇଲ୍ କରିପାରିବେ ନାହିଁ। ଆଧାର କାର୍ଡରେ ନାମ ଭୁଲ ଥିଲେ ବ୍ୟାଙ୍କରେ କେୱାଇସି ସମସ୍ୟା ଦେଖାଦେଇପାରେ। ନୂଆ ବ୍ୟାଙ୍କ ଖାତା ଖୋଲିବା, ଋଣ ଆବେଦନ କରିବା କିମ୍ବା ଫିକ୍ସ ଡିପୋଜିଟ୍ କରିବା ସମୟରେ କେୱାଇସି ଯାଞ୍ଚ କରାଯାଏ। ନାମରେ ସାମାନ୍ୟ ଭୁଲ ଥିଲେ ମଧ୍ୟ ବ୍ୟାଙ୍କ ଆପଣଙ୍କ ଆବେଦନକୁ ପ୍ରତ୍ୟାଖ୍ୟାନ କରିପାରେ। ଯଦି ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି, ତେବେ ଆଧାର ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟ ପତ୍ର। ଶିକ୍ଷାଗତ ପ୍ରମାଣପତ୍ର ଏବଂ ଆଧାର ମଧ୍ୟରେ ନାମର ଅସମାନତା ଥିଲେ ପାସପୋର୍ଟ ଭେରିଫିକେସନ ଅଟକିଯାଏ। ବର୍ତ୍ତମାନ ପ୍ରାୟ ସମସ୍ତ ସରକାରୀ, ବେସରକାରୀ ଚାକିରି ପାଇଁ ଆଧାର ଭେରିଫିକେସନ ଜରୁରୀ। ଯଦି ଆପଣଙ୍କ ସାର୍ଟିଫିକେଟ୍ ଏବଂ ଆଧାର ନାମ ଭିନ୍ନ ଥାଏ, ତେବେ ଚୟନ ପ୍ରକ୍ରିୟା ସମୟରେ ଆପଣଙ୍କୁ ଜାଲିଆତି ସନ୍ଦେହରେ ବାଦ୍ ଦିଆଯାଇପାରେ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣର ନିୟମ ଅନୁସାରେ ଜଣେ ବ୍ୟକ୍ତି ନିଜ ଜୀବନକାଳ ମଧ୍ୟରେ ମାତ୍ର ଦୁଇଥର ନାମ ସଂଶୋଧନ କରିପାରିବେ। ତେଣୁ ନାମ ସଂଶୋଧନ କରିବା ସମୟରେ ଅତି ସାବଧାନତା ଅବଲମ୍ବନ କରିବା ଉଚିତ। ଆଧାର କାର୍ଡ ହେଉଛି ଆପଣଙ୍କର ସବୁଠାରୁ ଶକ୍ତିଶାଳୀ ପରିଚୟ। ଏଥିରେ ଥିବା ଏକ ଛୋଟ ଭୁଲ ଆପଣଙ୍କୁ ଅନେକ ସୁବିଧାରୁ ବଞ୍ଚିତ କରିପାରେ। ତେଣୁ ଆଜି ହିଁ ଆପଣଙ୍କ ଆଧାର କାର୍ଡ ଯାଞ୍ଚ କରନ୍ତୁ ଏବଂ ଯଦି କିଛି ଭୁଲ ଅଛି, ତେବେ ତୁରନ୍ତ ଏହାକୁ ସଂଶୋଧନ କରନ୍ତୁ।